ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। ମୁଁ ଅମିୟ ସ୍ୱାଗତ କରୁଛି ମୋର ଆଜିର ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଆଜି ଗାଇଜ୍, ଆକ୍ଚୁଆଲି ମୁଁ ଫାଷ୍ଟ ଆଜି ଷ୍ଟାର୍ଟିଂ କରିବାକୁ ଯାଉଛି ଯେଉଁ ବ୍ଲଗ୍, ବହୁତ ଇଣ୍ଟରେଷ୍ଟ ହେବ ଆଜିର ବ୍ଲଗ୍। ଆପଣମାନେ ପୁରା ଲାଷ୍ଟରୁ, ସରି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖିବେ ୱିଦାଉଟ୍ ସ୍କିପ୍। ବିଲକୁଲ ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି ଯେ ମୁଁ ଇଏ ବ୍ଲଗ୍ରେ କାହାକୁ କାହାକୁ ଆଜିଠୁ ଆଡ଼୍ କରୁଛି। ମୁଁ ପ୍ରତ୍ୟେକ ଦିନ ଆପଣମାନେ ମୋ ବ୍ଲଗ୍ ଦେଖୁଥିବେ, ଏକା ବକ୍ତୁବି ହେଲା। ସୋ ପ୍ଲିଜ୍ ଗାଇଜ୍, ଆପଣମାନେ ଦେଖନ୍ତୁ ଆଜିର ପୁରା ଇଏ ବ୍ଲଗ୍ର ଷ୍ଟୋରି, ପୁରା ଇଣ୍ଟରେଷ୍ଟ ହେବ। ଫାଷ୍ଟ ଆପଣ ଦେଖନ୍ତୁ ଏ ପିଲାଟା କିଏ। ମାଟା ମାଟା ଏଇଠିରେ ଦେଖନ୍ତୁ କେତେ ବଦମାସ ପୁରା। ଦେଖୁଥିବେ, ଗୋଟେ ମ୍ୟାଟ୍ ଟାଇପ୍ର ପଡ଼ିଯାଇଛି, କଣ୍ଟିନ୍ୟୁ ଡିଆଁ ମାରୁଛି ହେଲା, କଣ୍ଟିନ୍ୟୁ। ମାଟା, ହାଲୋ କହିଦେ, ହାଲୋ କହିଦେ, ହାଲୋ କହିଦେ। ହଁ, जोर से कह ହାଲୋ। ଟାଟା କରିଦେ, ଟାଟା। ଦେଖୁଥିବେ ଭାଇ, ପୁରା ଚଗଲା, ପୁରା ବଦମାସ ହେଲା, ବହୁତ ଚଗଲା। ଆଉ ଆମର ଜଣେ ଲାଜ କରି ସେପଟକୁ ପଳେଇଲେ। ସିଏ କହୁଛନ୍ତି ଯେ ଭାଇ, ମୁଁ କ୍ୟାମେରା ସାମ୍ନାକୁ ଆସିବିନି। ଆକ୍ଚୁଆଲି ମାନେ କୁହନ୍ତି ନା, ସପୋର୍ଟ ନାହିଁ ହେଲା। ମୋ ସ୍ତ୍ରୀର ମୋ ସହିତ ସପୋର୍ଟ ନାହିଁ। ବୋଧେ ତାକୁ କ'ଣ ଲାଗୁଛି ମୁଁ ବି କିଛି ବୁଝିପାରୁନି ହେଲା। ମାନେ ସେ ଟୋଟାଲ୍ ସପୋର୍ଟ ନାହିଁ। ଆଉ ମୁଁ ଟ୍ରାଏ କରୁଛି ତାଙ୍କ ମାନେ ଟିକେ ଆକ୍ଚୁଆଲି ଷ୍ଟାର୍ଟିଂରୁ ସମସ୍ତଙ୍କୁ ଦେଖନ୍ତୁ, ମୁଁ ଯେତେବେଳେ ଷ୍ଟାର୍ଟର ଫାଷ୍ଟ ବ୍ଲଗ୍ କରୁଥିଲି ଷ୍ଟାର୍ଟିଂରୁ, ମୋତେ ବି ଏମିତି ଖରାପ ଲାଗୁଥିଲା ମୁଁ ଫେସ୍ ଟୁ ଫେସ୍ ଆସିବା ପାଇଁ। ଆରେ, ଏଥିରେ ଖରାପ ଲାଗିବାର କ'ଣ ଅଛି ଭାଇ? ଡେଲି ବ୍ଲଗ୍ରେ କ'ଣ ଦୁଇ ପଦ ଏମିତି ନର୍ମାଲ୍ ହେଲା। ଆଉ ଦେଖୁଥିବେ ବାପା, ଦେଖନ୍ତୁ। ହଁ ମାଟା କୁହ, ଆସିଗଲେ ଆମର ହେଉଛି। ଦେଖୁଥିବେ, ଏ ଦେଖୁଥିବେ, ଛୋଟା ମାନେ छोटा पटका बड़ा धमका जो बोलते हैं ना, धमाका बड़ा है। ଦେଖୁଛନ୍ତି କେମିତି ଦେଖନ୍ତୁ, ପୁରା ମାନେ ଏକଦମ ଡନ୍, ଏଠିକାର ଡନ୍। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ବାସ୍ ଆପଣମାନେ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ସବୁ ଜିନିଷ ଏଠି ଦେଖେଇବି। ରୋଷେଇ କରିବାର ପୁରା ବ୍ୟସ୍ତ। ଆଜିର ରୋଷେଇ ହେବ ହେଉଛି ପୋଟଳ ସହିତ ଆଳୁର ମାଡ଼। ଦେଖିଥିବେ, ପୁରା ଏକଦମ ମାନେ ବସି ଯାଇଛନ୍ତି ଚେକା ମାଡ଼ିକି ହେଲା। ଆଚ୍ଛା, ନେକ୍ସଟ ସେ ଆଉ କେବେ ଆସିବେ ଆମର ସାମ୍ନାକୁ, ଆପଣମାନଙ୍କ ସାମ୍ନାକୁ ଆସିବେ, ନିଶ୍ଚିତ ଆପଣମାନଙ୍କ ସହିତ ମିଟ୍ କରାଇବି, ଦେଖା କରାଇବି, ଆପଣମାନେ ଜାଣିବେ। ଆକ୍ଚୁଆଲି କ'ଣ ନା, ଷ୍ଟାର୍ଟିଂରୁ ସମସ୍ତଙ୍କୁ ଟିକେ ମାନେ ଯେଉଁ ନୂଆ ବୋହୂ ଟାଇପ୍ର ଟିକେ ଲାଜ ଲାଗେ, ଆକ୍ଚୁଆଲି ସେଇ ଟାଇପ୍ର ଲାଜ କରୁଛନ୍ତି ଲିପି। ଫାଇନାଲି ମୁଁ ତାଙ୍କ ସହିତ ଆସି ଡିସ୍କସ୍ କଲି ସେ କି ଫ୍ୟାମିଲି ବ୍ଲଗ୍ ବନେଇଲେ ଟିକେ ଆକ୍ଚୁଆଲି ଭିଡ଼ିଓ ଟିକେ ଭ୍ୟୁଜ୍ ଭଲ ଆସେ, ଟପ୍ ଲେଭେଲ୍ ଆସେ, ସବସ୍କ୍ରାଇବ୍ ବି ଭଲ ବଢ଼େ, ୱାଚ୍ ଟାଇମ୍ ବି ଭଲ ବଢ଼େ। ମୁଁ ତେଣୁକରି ଆଜି ଟ୍ରାଏ କଲି। ଆଉ ସେ ବେଶୀ ଦିନ ବି ଏଠି ରହିବେନି, ଯାହା ବି ଯେତିକି ଦିନ ବି ଅଛନ୍ତି, ମୁଁ ଡେଫିନେଟଲି ଟ୍ରାଏ କରିବି ଆଉ ତାଙ୍କ ସହିତ ବ୍ଲଗ୍ କରିବା ପାଇଁ। ଆଉ ସିଏ ବହୁତ ଭଲ ଭଲ ରୋଷେଇ ବି ଜାଣିଛନ୍ତି। ସେ ରୋଷେଇର ବି ଆପଣଙ୍କୁ ବହୁତ ଯେଉଁ ରେସିପି ଗୁଡ଼ାକ ଅଛି, ଗୋଟେ ଦୁଇଟା ଟ୍ରାଏ କରିବି ତାକୁ ବି ଦେଖେଇବା ପାଇଁ। କିନ୍ତୁ ଗାଇଜ୍, ଦେଖୁଥିବେ, ଏ ପିଲାଟାକୁ ଯିଏ ନେବା କଥା ହେଲା, ଆସିକି ନେଇଯାଆନ୍ତୁ। ଭାରି ଚଗଲା ହେଉଛି, ବହୁତ ଚଗଲା ହେଉଛି ମାଟା, ଭାରି ଚଗଲା ହେଲା। ଆଉ କାହାକୁ ଛାଡ଼ୁନି, ଛୋଟ ବଡ଼ ସମସ୍ତଙ୍କୁ ମାରୁଛି। ଆଉ ଗାଇଜ୍ ଦେଖନ୍ତୁ, ଛୋଟ ପିଲା ଚଗଲା ହେଉଛି ହେଲା। ଛାଡ଼ନ୍ତୁ ଗାଇଜ୍ ସେ କଥା। କିନ୍ତୁ ଫାଇନାଲ୍ ମୁଁ ବହୁତ ଦିନ ପରେ ଘରେ ବ୍ଲଗ୍ କଲି, ଆଉ ଏକଦମ ଫାଇନାଲି ମାନେ ବହୁତ ମାନେ ଫ୍ରିର ବ୍ଲଗ୍ କଲି, ଯେଉଁଟାକି ଆଗରୁ ମୁଁ ଅଫିସିଆଲି ବ୍ଲଗ୍ କରେ ବା ମୋ ପର୍ସନାଲ୍ ଅଫିସରେ ଯେଉଁ ସାଇଟ୍ ମୁଁ ଆପଣଙ୍କୁ ଦେଖାଇବି, ସେ ପ୍ଲେସ୍ ଯେଉଁ ମୁଁ ବ୍ଲଗ୍ କରେ। କିନ୍ତୁ ଫାଇନାଲି ମୁଁ ଆଜି ଟ୍ରାଏ କରୁଛି। ଆକ୍ଚୁଆଲି ମୋର ସେମିତି କିଛି ମାନେ ଇନଷ୍ଟ୍ରୁମେଣ୍ଟ ଏତେ ଭଲ ନାହିଁ ଯେଉଁଠିକି। ହଁ ମା, କୁହ, କେଉଁଟା? ବାପରେ, କ'ଣ ହେଲା? କ'ଣ କହୁଛୁ ମାଟା? ଚକଲ ଖାଇବ? ଚକଲ ଆଉ କେଉଁଟା? ନା ନା ନା, ଏଠି ବାଘ ଅଛି, ବାଘ ଅଛି। ଭାରି ଚଗଲା ଭାଇ ପିଲା, ଏକୁ ସମ୍ଭାଳିବା ପାଇଁ ଦୁଇ ତିନି ଜଣ ଲୋକ ଦରକାର। ଦେଖୁଥିବେ, ଦେଖନ୍ତୁ ମାଟା କହ।
ସେ କ'ଣ ନେବ ବୋଲି ଗୋଟେ ମାନେ ତା ଆଖି ଆଗରେ ପଡ଼ିଯାଇଛି ଯେଉଁ ଜିନିଷଟା ନା, ତା ନ ନେଲା ପର୍ଯ୍ୟନ୍ତ ଛାଡ଼ିବନି। ସୋ ପ୍ଲିଜ୍ ଗାଇସ୍, ଆଉ ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗୁଥିବ, ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ଯଦି ନୂଆ ଆସୁଛନ୍ତି, ଲାଇକ୍ କରିନେବେ, କମେଣ୍ଟ କରିବେ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଯେତେବେଳେ ଫ୍ୟାମିଲି ଭିଡ଼ିଓସ୍ ଅପଡ଼େଟ୍ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ସୋ ଗାଇସ୍, ଆଜି ତ ରୋଷେଇ ଫୋଷେଇ ଷ୍ଟାର୍ଟ ହେବ ହେଲା, ଟିକେ ମାର୍କେଟ ଯିବା। ରହିଲି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। Thank you so much.